ପରିବା ଆସିଛି ଆଜି। ଆର ରେଟ୍ କେତେ ବେ? ଏତିକି ପରିବା, ଛି, ଏତିକି ପରିବା ନେଇକି ଆଇଛନ୍ତି ଆଜି। ହଉ, ଆରେ ଟମାଟୋ, ମିଟ୍ ମସଲା, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ ସବୁ ତ ପକେଇଲି। ଲାଗୁଛି ଯେମିତି କିଛି ଗୋଟେ ମିସିଂ ଅଛି। ଦେଖିବା ଆଉ। ଡାଲିଟା ବତୁରେଇ ଦେବା। ଡାଲି ଡବାରେ ଡାଲି ବି ନାହିଁ, ବତୁରେଇ ଦେବା। ଡାଲି ମୁଁ କଲା ଆଗରୁ ସବୁବେଳେ ଟିକେ ସମୟ ବତୁରେଇ ଦିଏ। Good morning guys, welcome back to the channel. ଏଇଟା ଖରା ଦିନ ଚାଲିଛି ନା ଶୀତ ଦିନ ଚାଲିଛି, ମୁଁ ଜାଣିପାରୁନି। ବର୍ଷାର ଲାଷ୍ଟ ତ ଜାଣିଛି, ଦଶହରା ପରଠୁ ଶୀତ ଦିନ ଆସେ। ତ ଏଇଟା ମୋତେ ଲାଗୁଛି ଏଇଟା ଖରା ଦିନ ହିଁ ଚାଲିଛି ବୋଧେ। ବହୁତ ଗରମ, ଗରମରେ ହାଲତ ପୁରା ଖରାପ। କିଛି ଖାଲି ଯେଉଁଠି ଠିଆ ହେଲେ, ଯେଉଁଠି ବସିଲେ ଝାଳ। ତ ମୁଁ ଏବେ ଲଞ୍ଚରେ ବନାଉଛି ବନ୍ଧାକୋବି ତରକାରୀ, ଡାଲି, ଭାତ। ପରିବା ରେଟ୍ ତ ଛାଡ଼, ଆପଣମାନେ କିଣୁଥିବେ, ଜାଣିଥିବେ ପରିବା ରେଟ୍। ବନ୍ଧାକୋବି ମସଲାରେ ପକେଇକି ତାକୁ କଷି ନେଉଛି। ଆଳୁ ଛାଣିକି ପକେଇଦେବେ। ଗରମରେ ମଣିଷ ଆମ୍ବ ପଣସ ଭଳିଆ ସଢ଼ିଯିବ। ଇଏ ପୁରା ଖରା ଦିନ ଗରମଠୁ ବି ବହୁତ ଗରମ ଲାଗୁଛି ଆଜି। ତ ବନ୍ଧାକୋବି ବସେଇଦେଲି, ଡାଲି ହେବ। ପୁରା ରୋଷେଇ ଘରେ ରହିବାକୁ ହିଁ ଇଚ୍ଛା ହେଉନି। ମୁଁ ଖାଲି ଟିକେ ପଳେଇ ଆସୁଛି, ପୁଣି ଯାଇକି ବସି ପଡ଼ୁଛି। ମୁଁ ଯାଉଛି ବି, ଝିଅ ଶୋଇପଡ଼ିଛି, ତ ସେଇଠି ମୁଁ ବସୁଛି। ଟିକେ ଥଣ୍ଡା ଲାଗୁଛି, ଫ୍ୟାନ୍ ତଳେ ଯାହା ବି ହେଲେ ବସିବାକୁ ଭଲ ଲାଗୁଛି। ତ ଯାଉଛି ଏବେ ଟିକେ ବସିବି, ଦେନ୍ ତରକାରୀ ହେଇଗଲା ପରେ ଦେଖିବା କ'ଣ କରିବା। ଆଉ ତୁମେ ବୁଲିବାକୁ ଯିବ? ଏବେ ହେଇଗଲାଣି ଟାଇମ୍ 12ଟା। ସିଏ ଏବେ ଯିବ ବୁଲିବା ପାଇଁ ମାମୁଁ ଘରକୁ, ସେଥିପାଇଁ ବହୁତ ଖୁସି। ଶୋଇକି ଏବେ ଉଠିଲେ ମହାରାଣୀ। ଡାଲିରେ ମୁଁ ଏଇ ଛୋଟ ଗିନାରେ ଛୁଙ୍କ କରେ ସବୁବେଳେ, ମୋତେ ଟିକେ କମ୍ଫର୍ଟେବଲ୍ ହୁଏ। ତ ମୁଁ ସେଥିପାଇଁ ନେଇଛି ପଞ୍ଚ ଫୁଟଣ, କଞ୍ଚା ପିଆଜ, ଗିନାଟା ଅବଶ୍ୟ ଟିକେ ମାନେ ଖରାପ ଦେଖାଯାଉଥିବ, ବାକି କିନ୍ତୁ ଛୁଙ୍କ ଦେବା ପାଇଁ ଏଇଟା ଭଲ ରସ ଗିନାଟା ଏଇଟା। ତ ଏଇଟାକୁ ଟିକେ ଫ୍ରାଏ ହେଇଗଲା ପରେ ହେଙ୍ଗୁ ବି ପକାଇ ପାରିବେ, ଟମାଟୋ ବି ଆଡ଼୍ କରିପାରିବେ। ଡାଲି ବଏଲ୍ କଲାବେଳେ ମୁଁ ଟମାଟୋ ପକାଇବାକୁ ଭୁଲି ଯାଇଛି। ତ ମୁଁ ଏମିତି ହିଁ ଛୁଙ୍କ କରେ, ହେଙ୍ଗୁ ମୁଁ ୟୁଜ୍ କରେନି। ଟିକେ ଜରିଗଲା ପରେ ଦେଇ ପକାଇଦେବି ଡାଲି। ଡାଲି ପକାଇଦେବି ଏଇଥିରେ। ଏ ଦୁଇ ଜଣ ଖାଇବେ ଡାଲି, ଆଉ ମୁଁ ଖାଇବି ପଖାଳ। କାଲିର ଭାତ ଥିଲା। ତ ଏ ଖରାରେ ପଖାଳ ଖାଇବାଟା ହିଁ ବେଷ୍ଟ। ତ ମୁଁ ଖାଇବି ପଖାଳ, ସେମାନେ ଖାଇବେ ଗରମ ଭାତ ବି ହେଇଛି, ପଖାଳ ବି ଥିଲା, ସେଇଟାକୁ ମୁଁ ଖାଇଦେବି। ଏତେ ଗରମ ଲାଗୁଛି, କିଛି ମାନେ ଭଲ ହିଁ ଲାଗୁନି କିଛି। ଝିଅ ଯାଇଛି ବୁଲିବା ପାଇଁ, ବୁଲିକି ଆସିଲା ପରେ ସେ ଖାଇବ, ତାକୁ ଖୁଆଇବି। ତାକୁ ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୁଁ ଗୋଟେ ଫ୍ଲିପକାର୍ଟରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ବାକି ସେଇଟା ଫ୍ଲିପକାର୍ଟ ହଲ୍ ତ ମୁଁ କେବେ କାଲି କିମ୍ବା ପରଦିନ ମୁଁ ବନେଇବି, ସେଇଟାକୁ ମୁଁ କଭର୍ କରିବି, ସେଇ ବ୍ଲଗ୍ଟା ମୁଁ କଭର୍ କରିବି। ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ ଦେଖେଇବି, ସେଇଟା ଭଲ ଲାଗୁଛି ନା ନାହିଁ କମେଣ୍ଟ କରିକି କହିବେ। ସେଇଟା ମୁଁ ଭାବୁଛି ଫେରେଇ ଦେବି ବୋଲି। ମୁଁ ଏଇ ଗୋଟେ ପ୍ଲାଷ୍ଟିକ୍ ଷ୍ଟାଣ୍ଡ ଅର୍ଡ଼ର କରିଥିଲି। ୟାର ପ୍ରାଇସ୍ ଅଛି 290, ବଟ୍ ୟାର ଏଇଟା ବହୁତ ଛୋଟ ଲାଗୁଛି। ୟାର ଯେଉଁ ଡିଫରେନ୍ସ, ଗୋଟେ ସେଲ୍ଫର ଆଉ ଗୋଟେ ସେଲ୍ଫର ଭିତରେ ଯେଉଁ ଡିଫରେନ୍ସଟା ଥାଏ, ସେଇଟା ଆଉ ଟିକେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା। ୟା ଉପରେ ଡବା ରଖିବା ପାଇଁ ମୁଁ ଆଣିଥିଲି, ବାକି ଡବା ଏ ଉପରେ ହିଁ ରହିପାରିବ, ତଳେ କିଛି ରହିପାରିବନି। ତ ସେଥିପାଇଁ କି ପ୍ରାଇସ୍ ଅନୁସାରେ ପ୍ଲାଷ୍ଟିକ୍ ବି ଜିନିଷ ବି ପ୍ଲାଷ୍ଟିକ୍ ଅଛି। ତ ଭାବୁଛି ରଖିବି ନା ଫେରେଇବି ଜାଣିପାରୁନି। ଆଉ ଟିକେ ମୋତେ ପଇସାଟା ମ୍ୟାଟର୍ ନାହିଁ, ବାକି ମୋତେ ଦରକାର ଥିଲା ଏଇ ସେଲ୍ଫଟା ଆଉ ଟିକେ ବଡ଼ ଯଦି ହେଇଥାନ୍ତା, ଟିକେ ଚଉଡ଼ା, ତଳେ ବି ଯଦି ଡବା ରଖି ହେଇଥାନ୍ତା, ତ ସେଇଟା ମୋ ପାଇଁ ବେଷ୍ଟ ବେଟର୍ ହେଇଥାନ୍ତା। ତ ମୁଁ ଭାବୁଛି ଆପଣମାନେ କମେଣ୍ଟ କରିକି କହିବେ ନା କି ତ ଏଇଟା ମୁଁ କେଉଁ ବାଟରେ ବି କେମିତି ୟୁଜ୍ କରିନେବି।
ଯଦି ଦେଖାଯାଉ କ'ଣ ହେଉଛି। ଆଉ କ'ଣ କ'ଣ ଜିନିଷ ମଗେଇଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଭିଡ଼ିଓରେ, ତ ଦେଖିକି କମେଣ୍ଟ କରିକି କହିବେ। ଗୁଡ୍ ଇଭିନିଂ ଗାଇସ୍। ତ ମୁଁ ଏଇଠି ବନାଉଛି ସୁଜି ଆଉ ଏଇଠି ରଖିଛି ମୁଁ ଅଟା ଚକଡ଼ିବା ପାଇଁ, ଏବେ ରୁଟି କରିବା ପାଇଁ। ତ ମୁଁ ଏଇଠି ସୁଜି ବନେଇ ସାରିଲିଣି, ଖାଇକି ଯିବେ। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ସୁଜି ବନେଇଛି। ଆଉ ପ୍ରୋସିଜିଅରଟା ତ ମୁଁ ଦେଖେଇ ପାରିଲିନି, କରିଦେଇଥିଲି ତରତରରେ, ଲେଟ୍ ହେଲାଣି ବୋଲି। 5ଟା ବାଜିବ, ଝିଅ ଶୋଇଛି, ତ ମୁଁ ମୋ କାମ ସାରି ଦେଉଛି। ତ ଦେଖନ୍ତୁ ମୁଁ କେମିତି ସୁଜି ବନ। ତ ସୁଜି ହେଇଗଲାଣି ଏଥିରେ, ସୁଜି ହେଇଗଲାଣି ଏବେ। ତ ମୁଁ ଆକୁ ଏବେ ଖାଇବାକୁ ଦେଇଦେଇକି ଏଇଠି ଅଟା ଅଛି, ଚକଡ଼ି ନେବି। ଏଟା ଚକଡ଼ି ସାରିଲା ପରେ ତାଙ୍କୁ ଖାଇବା ପାଇଁ ଦେଇଦେବି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଏବେ କଭର୍ କରିକି ରଖିଦେବି।
ସାଥିଟିଏ ଖୋଜୁଥିଲି, ତତେ ପାଇଗଲି ମୁଁ, ମତେ ପାଇଗଲୁ ତୁ।
ସୋ ଗାଇସ୍, ବିଲକୁଲ ଡେରି ନ କରିକି ମୁଁ ଏବେ ଆପଣମାନଙ୍କୁ ଫଟାଫଟ ଦେଖେଇବି ଆଜି ଡିନରରେ କ'ଣ କ'ଣ ରୋଷେଇ ହେଇଛି। ରୁଟି ତ ସେତେବେଳେ କହିଥିଲି, ଅଟା ଚକଟିଲି, ଦେନ୍ ଗୋଳା କରି ରୁଟି କରିଦେଲି। ତ ତାପରେ ମୁଁ ଆଜି ବନାଉଛି ବୁଟ ଆଳୁ ଆଉ କ'ଣ ସେଟା ବନ୍ଧାକୋବିର ତରକାରୀ। ତ ସେଥିପାଇଁ ମୁଁ କଡ଼େଇରେ କଡ଼େଇ ବସେଇଛି। ତ ବୁଟ ଆଳୁ ଆଉ ବନ୍ଧାକୋବିକୁ ବି ସିଝେଇ ନେଇଛି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଏଇଟା ବନାଉଛି। ସିଝେଇ ନେଇଛି, ଆର ପ୍ରେସର ଗ୍ୟାସଟା ବି ପଳେଇଲାଣି। ତରକାରୀ ମୁଁ କରିଦେଲି, ବାକି ଭିଡ଼ିଓ କରିପାରିଲିନି, ଗୋଟେ କଲ୍ ଆସିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓଟା ଦେଖେଇ ପାରିଲିନି। ମସଲା କଷିଲି, ଏଇଟା ସିଝେଇକି ରଖିଦେଇଥିଲି, ତାକୁ ତା ଦେହରେ ଅଜାଡ଼ି ଦେଲି ମସଲାରେ। ଇଏ କ'ଣ କରୁଛି ଏଠି ଭଗବାନ! ସେ ଝିଅକୁ ନେଇକି ପଳେଇ ଆସୁଛି, ସିଏ ସେଇଠୁ ଝିଅ ସେଇଠୁ ମୋତେ ପିଠିକି ମାରିଦେଉଛି, ସେ ସେଇଠୁ ହସି ହସି ପଳଉଛି। ଏଇଠି ଛକିଛି ମୋବାଇଲ କ୍ୟାମେରା, ଯଦି ଦେଖାଯିବ ତାହେଲେ ସିଏ କ'ଣ କରିବ ନା ପଳେଇବ। ଟାଉଟର ଛୁଆ ଏମିତି କରୁଛି। ମାମାଲି ଆଣିକି ଝିଅକୁ ଏମିତି ପୁଣି ଆସିଲାଣି, ପୁଣି ଫୋନ୍ ଦେଖିବ। ଯେମିତି ମୁଁ କ୍ୟାମେରା ନେଇକି ଯାଉଛି, ପଳେଇବ ସେଇଠୁ ଲୁଚି। ମୁଁ ଜମା ଯିବିନି। ମୁଁ ଏବେ ହେଇ ତ ତରକାରୀ ଏବେ ହେଇଗଲାଣି। ମୁଁ ଏବେ ମାମୁଁ ଘରକୁ ଟିକେ ଦେଇଦେବି, ଦେନ୍ ମୁଁ ଝିଅକୁ ଖୁଆଇବି। ତାର ରୁଟି ଏଇଠି ବତୁରେଇକି ରଖିଛି। କ'ଣ କହୁଛନ୍ତି ଶୁଣୁ, ଟାଉଟର। ହଉ ହଉ, ତରକାରୀ ନେଇଯିବ, ଆସ।
ଚାଲିବ ତାହେଲେ ତାକୁ ମୁଁ ଏମିତି ଟେକି ନେଇଯିବି।
ଫାଇନାଲି ତାକୁ ନେଇକି ତା ଜାଗାରେ ବସେଇଦେଲି। ଏଇଠି ଆସିକି ଚବଡ଼ ଚବଡ଼ ହେଉଛି, ଭିଡ଼ିଓ ଆଣିଲା ବେଳକୁ ଆସୁନି। ଟିକେ ଗୀତ ବୋଲିଦେଲୁ, ଆ ବୋଲ ଦେ, ଆ ହଁ ବୋଲିଦେଲୁ ଟିକେ, ସ୍ୱର ଲମ୍ବେଇ ଦେଲୁ ଟିକେ, ଆ ବୋଲୁ। ଓହୋ, ସେ ଲାଜ କରୁଛି କ୍ୟାମେରାକୁ। ତୋର ରାତି ହେଇନି କି? ଗୁଡ୍ ନାଇଟ୍ କହିଦେଲୁ। Good night, good night. ହଁ, ହେଲା ହେଲା ହେଲା, ବଢ଼ିଆ ଗୀତ ବୋଲୁଛି। ଦେଖନ୍ତୁ, ସେ ବଢ଼ିଆ ଗୀତ ବୋଲୁଛି, କେତେ ବଢ଼ିଆ ଗୀତ ବୋଲୁଛି ମୋ ଝିଅ। ସୋ ଗୁଡ୍ ନାଇଟ୍, ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ନେଇକି ଆସିବା ପାଇଁ। ତ ତାର ଗୀତ ଶୁଣିକି ମୁଁ ବି ପୁରା ଫିଦା ହେଇଗଲିଣି। ସେ ରାତି 12ଟା ଯାଏଁ ବୋଧେ ଏମିତି ଗୀତ ବୋଲିବ, ତାପରେ ଶୋଇବ। ସୋ ଆମେ ଯାଉଛୁ ଏବେ ଶୋଇବୁ। ମୁଁ ଫ୍ରେଶ୍ ହେଇନି, ଯାଇକି ଫ୍ରେଶ୍ ହେଇକି ଆସିକି ଶୋଇବି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।